ବିଶ୍ୱ ବ୍ରହ୍ମାଣ୍ଡରେ ସେହି ଅଦୃଶ୍ୟ ଶକ୍ତି, ସର୍ବବ୍ୟାପୀ ସର୍ବସମର୍ଥ ଶକ୍ତିର ନାମ ଈଶ୍ୱର ଅଟନ୍ତି। ସେହି ଅଦ୍ଭୁତ, ଅଲୌକିକ, ସର୍ବସ୍ପର୍ଶୀ ଓ ସମ୍ବେଦନଶୀଳ, ଅଣୁ ଅଣୁ ବ୍ୟାପ୍ତ ପରମ କାରୁଣିକ ପରମେଶ୍ୱରଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଯାହା ହେଉଛି କି ଧନ ପ୍ରାପ୍ତିର ସଠିକ ସାତ୍ವಿକ ଉପାୟ କ'ଣ ଅଛି, ଆପଣଙ୍କର ଇନକମକୁ କେମିତି ଆପଣ ବଢ଼େଇ ପାରିବେ, ଘରେ ଶ୍ରୀ ସମ୍ପଦକୁ କେମିତି ବୃଦ୍ଧି କରିପାରିବେ। ଏହିସବୁ ତଥ୍ୟ ଜାଣିବାକୁ ହେଲେ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ପ୍ରକାରର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣଙ୍କର ଧନ ଆୟ ମାର୍ଗରେ ପ୍ରତିବନ୍ଧକ ଦେଖା ଦଉଥାଏ, ବ୍ୟବସାୟ ପୂର୍ବ ଭଳି ନ ଚାଲି ମାନ୍ଦା ଅବସ୍ଥାକୁ ଚାଲି ଆସୁଥାଏ, ଅନ୍ୟ କୌଣସି ରୋଜଗାର ପନ୍ଥା ଆପଣଙ୍କୁ ମିଳୁନଥାଏ, ତ ଯଦି ଏଇଭଳି କୌଣସି ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସାତ୍ୱିକ ମହା ଉପାୟକୁ ଆପଣମାନେ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତୁ ଏହାର ଚମତ୍କାରିତାକୁ। ତାହେଲେ ଦର୍ଶକ ବନ୍ଧୁ, କ'ଣ କରିବେ ନା କୌଣସି ଶୁକ୍ଳ ପକ୍ଷର ଗୁରୁବାର ଠାରୁ ଲଗାତାର 40 ଦିନ ପର୍ଯ୍ୟନ୍ତ ହଳଦୀ ଓ କେଶରକୁ ଘୋରି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗୁରୁବାର ଠାରୁ 40 ଦିନ ପର୍ଯ୍ୟନ୍ତ ଗାଈର ମଥାରେ ହଳଦୀ କେଶର ଘୋରା ଟିପା ଲଗାନ୍ତୁ। ତା ସହିତ ଆପଣ ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ ଏବଂ ଘାସ ସହିତ କିଛି ଗୁଡ଼ ଏବଂ କିଛି ସୋଲା ବୁଟ ମଧ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ଏତଦ୍ ବ୍ୟତୀତ ଛୋଟ ଛୋଟ 10 ଜଣ ପିଲାଙ୍କୁ ବୁନ୍ଦି ଲଡୁ ଆପଣ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏହି ପ୍ରତିକାର ଆପଣ ଏହି ମହା ଉପାୟ 40 ଦିନ କରିସାରିବା ପରେ ଆପଣଙ୍କର ଇନକମ୍ ସୋର୍ସରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବା ସହିତ ଘରେ ଶ୍ରୀ ସମ୍ପଦ ବୃଦ୍ଧି ଘଟିବ, ଧନ ଉପାର୍ଜନରେ ଆପଣଙ୍କର ପଥ ପରିଷ୍କାର ହେଇଯିବ। ଦ୍ୱିତୀୟ ଉପାୟ କ'ଣ କରିବେ ନା ପ୍ରତ୍ୟେକ ଶନିବାର ଦିନ ଶ୍ମଶାନ ନିକଟରେ ଥିବା ଜଳାଶୟରୁ, ତାହା ପୋଖରୀ ହଉ, କୂଅ ହଉ, ନଈ ହଉ, ନାଳ ହଉ କିମ୍ବା ଟ୍ୟୁବୱେଲ ହଉ, ଆପଣଙ୍କ ଶ୍ମଶାନ ପାଖରେ ଥିବା କୌଣସି ଜଳାଶୟରୁ ଗୋଟେ ମାଠିଆରେ, ମାଟି ମାଠିଆରେ ଆପଣ ଜଳ ସଂଗ୍ରହ କରି ଆଣନ୍ତୁ ଏବଂ ଅଶ୍ୱତ୍ଥ ଗଛର ମୂଳରେ ଉକ୍ତ ପାଣିକୁ ସମର୍ପଣ କରିଦିଅନ୍ତୁ। ଦେଖିବେ, ଏଇଭଳି ଆପଣ 6ଟା ଶନିବାର କରନ୍ତୁ। ପ୍ରତ୍ୟେକ ଶନିବାର ଏଇଭଳି ଆପଣ ଉପଚାର କରନ୍ତୁ, ମହା ଉପାୟକୁ କରନ୍ତୁ। 6ଟା ଶନିବାର କରିସାରିବା ପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, ଆପଣଙ୍କର ଧନ ଉପାର୍ଜନରେ ଯେଉଁ ବାଧା ଥିଲା ତାହା ନିଶ୍ଚିତ ଭାବରେ ଦୂର ହେବା ସହିତ ଆପଣଙ୍କର ରୋଜଗାର କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଘରେ ମଧ୍ୟ ଶ୍ରୀ ସମ୍ପଦ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଏହି ଧନ ପ୍ରାପ୍ତିର ଆଉ କିଛି ଚମତ୍କାରୀ ମହା ଉପାୟକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଏହିଭଳି ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, କଲିଗ୍ସ ଯିଏ ସବୁ ରହିଲେ ଆପଣଙ୍କ ଅତି ନିଜର, ସେମାନଙ୍କୁ ସେୟାର କରନ୍ତୁ। କାହିଁକି ନା ଆପଣଙ୍କର ଗୋଟିଏ ସେୟାର ସେ ଲୋକ ଜୀବନରେ ଖୁସି ଆଣିପାରେ। ସେ ଲୋକ ଯଦି ଏଇଭଳି ଧନ ଉପାର୍ଜନରେ କୌଣସି ସମସ୍ୟା ଦେଖା ଦଉଥାଏ, ଇନକମ୍ ସୋର୍ସରେ ତାର ବାଧା ଆସୁଥାଏ କିମ୍ବା ତାର ବିଜନେସ୍ ସେକ୍ଟର ଆଗ ଅପେକ୍ଷା ମାନ୍ଦା ଅବସ୍ଥାକୁ ଚାଲି ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରତିକାର କରିବା ଦ୍ୱାରା ତାର ଉନ୍ନତି ପରିଲକ୍ଷିତ ହେବ। ତେଣୁ ସୁସମାଜ ଗଢ଼ିବାରେ ଆପଣଙ୍କର ଅବଦାନ ନିହାତି ଜରୁରୀ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ଏମିତି ଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ।
ପୁଣି ଆସିବେ ଆଉ ଏକ ଅଧ୍ୟାୟରେ ନେଇକି, କିଛି ମହା ଉପାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ଜୟ ମା ସରଳା। ଗୁରୁଭ୍ୟୋ ନମଃ।